ରାୟଗଡ଼ାରେ ଜମିବ ପ୍ରଚାର ତାତି। ଏହା ସହିତ ମେ ତାତିକୁ ଆହୁରି ଉଷ୍ମ କରିଦେବ ହେଭିୱେଟ୍ଙ୍କ ପ୍ରଚାର। ତିନି ଦଳର ଫୋକସ୍ରେ ରାୟଗଡ଼ାର ତିନି ବିଧାନସଭା ଆସନ। 4ରେ ଟିକିରି ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଶୀପୁର ବ୍ଲକର ଟିକିରିଠାରେ ଆୟୋଜିତ ହେବାକୁ ଥିବା ନିର୍ବାଚନୀ ସଭାରେ ସେ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଦିନକ ପୂର୍ବରୁ ଅର୍ଥାତ୍ 3 ତାରିଖରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ରାୟଗଡ଼ା ସହରର ବାରିଝୋଲାସ୍ଥିତ ଆଇଏସ୍ସିଆର୍ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେବେ। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। କୋରାପୁଟ ସଂସଦୀୟ କ୍ଷେତ୍ରର ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଆସନ ରାୟଗଡ଼ା, ବିଷମ କଟକ ଏବଂ ଗୁଣପୁରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସମ୍ଭାବନା ଅଛି। 2019 ନିର୍ବାଚନରେ ଗୁଣପୁର ଏବଂ ବିଷମ କଟକରେ ବିଜେଡି ଜିତିଥିଲା। ହେଲେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ରାୟଗଡ଼ା ଆସନକୁ ଦଖଲ କରିପାରିନଥିଲେ। ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ଗତ ନିର୍ବାଚନରେ ଏହି ଆସନରୁ ବିଜୟୀ ହୋଇଥିଲେ। ତେଣୁ ଏଥର ନିର୍ବାଚନରେ ରାୟଗଡ଼ା ଆସନକୁ ନିଜ ଦଖଲକୁ ନେବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତାମାନେ ଜୋରଦାର କସରତ ଚଳାଇଛନ୍ତି। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ରାୟଗଡ଼ାରେ ପାଣିପାଗର ମିଜାଜ କ'ଣ ରହିଛି, ଖାସ କରିକି ରାଜନୀତିର ସମୟ ଏବଂ ଇଏ ନିର୍ବାଚନ ସମୟରେ ପ୍ରତ୍ୟେକ ନେତାଙ୍କ ସୁଅ ଛୁଟୁଛି ଭୋଟରମାନଙ୍କ ପାଖକୁ, କେମିତି କଳେ ବଳେ କୌଶଳେ ଭୋଟରମାନଙ୍କ ପାଖକୁ ପହଞ୍ଚି ତାଙ୍କର ବିଶ୍ୱାସ ଭାଜନ ହୋଇ କେମିତି ତାଙ୍କଠାରୁ ଭୋଟ ନେଇ ହେବ? ରାଜନୈତିକ ଗ୍ରାଉଣ୍ଡରେ ରାଜନୀତିର ଯେଉଁ ସକ୍ରିୟ ନେତାମାନେ, କର୍ମୀମାନେ କେତେ ଆକ୍ଟିଭ?
ହଁ ପ୍ରବୀଣ, ଦେଖନ୍ତୁ, ରାୟଗଡ଼ାରେ ପାଣିପାଗ, ରାଜନୈତିକ ପାଣିପାଗ ଗରମ ହେବାରେ ଲାଗିଛି। ରାୟଗଡ଼ା ଅତୀତରେ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା। ଏହି ଦୁର୍ଗରେ ସତ୍ୟବାଦୀ ବର୍ତ୍ତମାନ କଂଗ୍ରେସର ସାଂସଦ ଅଛନ୍ତି। ତାଙ୍କ ବାପା ରାମଚନ୍ଦ୍ର ଉଲାକା ଏଠୁ ସାତ ସାତ ଥର ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏହି ଆସନକୁ 2000 ମସିହାରେ ଦଖଲକୁ ନେଇଥିଲା, 2005 ମସିହାରେ ବି ନିଜ ଦଖଲକୁ ନେଇଥିଲା। କିନ୍ତୁ ଗତ ନିର୍ବାଚନରେ ଯଦି କଥା କହିବା, 2019 ମସିହାରେ ଏହି ଆସନ କଂଗ୍ରେସ ଦୁର୍ଗକୁ କଂଗ୍ରେସ ରକ୍ଷା କରିପାରିନଥିଲା। ସେଇଭଳି ବିଜେଡି ମଧ୍ୟ ଏଠାରେ ହାରିଯାଇଥିଲା। ଏଠାରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ବିଜୟ ଲାଭ କରିଥିଲେ। ଯେହେତୁ ମକରନ୍ଦ ମୁଦୁଲି ଏଠାରେ ବିଜୟ ଲାଭ କରିଥିଲେ, ଏହି ଆସନ ବିଜେଡି ହାତରୁ ଚାଲି ଯାଇଥିଲା। ସେଇଭଳି
ଅମୂଲ୍ୟ, ଆପଣ ଗ୍ରାଉଣ୍ଡରେ ଥାଇକି ରିପୋର୍ଟିଂ କରୁଛନ୍ତି, ଆମ ଦର୍ଶକଙ୍କୁ ତାଜା ସୂଚନା ଦେଉଛନ୍ତି। ଏବେ କାହାର ପଲ୍ଲା ଭାରି ଜଣାପଡୁଛି? କାରଣ ସବୁ ରାଜନୈତିକ ଦଳଙ୍କ ତ ଫୋକସ୍ ରହିବ କେମିତି ଗଡ଼କୁ ଜିତିବେ, କିନ୍ତୁ ପଲ୍ଲା ଭାରି କାହାର ପ୍ରଚାର ଜଣାପଡ଼ିବ?
ଦେଖନ୍ତୁ, ଗତ ବିଧାନସଭା ନିର୍ବାଚନ ପରେ ତାପରେ ଯେତେ ବି ନିର୍ବାଚନ ହେଇଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ପରିଷଦ ନିର୍ବାଚନ କୁହନ୍ତୁ, ସବୁଥିରେ ବିଜେଡି ବାଜିମାତ କରିଛି। ରାୟଗଡ଼ା ପୌର ପରିଷଦର 24ଟି ଆସନରୁ 21ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେଇଭଳି କାଶୀପୁର ବ୍ଲକ କଥା କହିବା, କାଶୀପୁର ବ୍ଲକରେ ବିଜେଡି ହାତକୁ ଆସିଛି। ରାୟଗଡ଼ା ବ୍ଲକ ମଧ୍ୟ ବିଜେଡି ହାତକୁ ଆସିଛି। ତ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି।
ଓକେ ଅମୂଲ୍ୟ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ 4ରେ ଟିକିରି ଯିବେ ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କୁ ସମ୍ବୋଧନ କରିବେ, ସେପଟେ 3ରେ ରାହୁଲ ଗାନ୍ଧୀ ବି ଆସୁଛନ୍ତି। ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଏବଂ ଖାସ କରିକି ଯେଉଁ ଦଳୀୟ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ କେତେ ଉତ୍ସାହିତ ଖାସ କରିକି ବିଜେଡି ସୁପ୍ରିମୋଙ୍କର ଗସ୍ତକୁ ନେଇ, ଅମୂଲ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ଲୋକ ବହୁତ ଉତ୍ସାହିତ ଅଛନ୍ତି। ନବୀନ ପଟ୍ଟନାୟକ ଆସିବେ, ଏଥିନେଇ ପାଖାପାଖି 25,000 ଅଧିକ ଲୋକଙ୍କର ସମାବେଶ ହେବାର ଆଶଙ୍କା କରାଯାଉଛି। ଯେହେତୁ ନବୀନ ପଟ୍ଟନାୟକ ଅତୀତରେ ମଧ୍ୟ ଟିକିରି ବହୁତ ବାର ଆସିଛନ୍ତି, ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ଏବଂ ଯୋଉ କର୍ମୀମାନେ ଅଛି, କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ନିର୍ବାଚନକୁ କର୍ମୀମାନଙ୍କୁ ନିଶ୍ଚିତ ଭାବରେ ଏହା ଉତ୍ସାହିତ କରିବ ନବୀନ ପଟ୍ଟନାୟକଙ୍କର ଗସ୍ତ। ତା ସହିତ ଲୋକମାନେ ଆଶା କରି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ନିକଟରୁ ଦେଖିବେ, ତାଙ୍କ ଦୁଇ ପଦ କଥା ଶୁଣିବେ, ତାଙ୍କ ଦ୍ଵାରା ଉତ୍ସାହିତ ହେବେ ଏବଂ ନିର୍ବାଚନକୁ ଆଗକୁ କିଭଳି ଭାବରେ ବଢିବ।
ଅମୂଲ୍ୟ, ସିଧାସଳଖ କୁହାଯାଇ ପାରିବ ଏଥରକ ଦ୍ୱିମୁଖୀ ଲଢ଼େଇ ଆମେ ଦେଖିବାକୁ ପାଇବା ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ବିଜେପି ମଧ୍ୟ କିଛି ମାତ୍ରାରେ ତାଙ୍କର ସାଂଗଠନିକ ସ୍ତରରେ ଅଭିବୃଦ୍ଧି କରିଛନ୍ତି। କଂଗ୍ରେସ ଦଳ ଏଥିପାଇଁ ଗତ ନିର୍ବାଚନରେ ସେମାନେ ବିଜୟ ଲାଭ କରିଥିଲେ କୋରାପୁଟ ସଂସଦୀୟ କ୍ଷେତ୍ର। ଚଳିତ ନିର୍ବାଚନ ଏହି କ୍ଷେତ୍ରକୁ କିଭଳି ଭାବେ ରଖିବେ, ସେଥିପାଇଁ ସେମାନେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ରଖିଛନ୍ତି ଏଇଠି।
ବିଲକୁଲ, ଗୋଟିଏ ପଟେ ନବୀନଙ୍କର ଗସ୍ତ ଏବଂ ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ଗସ୍ତ ଏବଂ ଗ୍ରାଉଣ୍ଡରେ ଏବେ ନେତାମାନେ ସକ୍ରିୟ ଅଛନ୍ତି, ପ୍ରାର୍ଥୀମାନେ ସକ୍ରିୟ ଅଛନ୍ତି। କେମିତି ଭୋଟରମାନଙ୍କ ପାଖକୁ ସହଳ ପହଞ୍ଚି ହେବ ଏବଂ ତାଙ୍କଠାରୁ ଭୋଟ ସଂଗ୍ରହ କରିହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମୂଲ୍ୟ, ଅଧିକ ସୂଚନା ଦେଇଥିବାରୁ ଆମକୁ। ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।